ତେବେ ସିଏମ୍ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍, ମୁଁ ଫେରିଲେ ତୁମର। ତେବେ କ'ଣ ରହିଛି? ମୁଁ ଫେରିଲେ ତୁମର, ଯଦି ନ ଫେରିବି ତେବେ ଆପଣମାନଙ୍କ ଜାଣିବେ ତ ସିଏମ୍ କିଷାନ ଯୋଜନାଟି ଆପଣମାନଙ୍କ ହାତରୁ ଚାଲିଯାଉଛି। ତେବେ କ'ଣ ରହିଛି ପୁରା ଅପଡ଼େଟ୍ ଆପଣମାନେ ଜାଣିନିଅନ୍ତୁ। ତେବେ ଗୁଗଲ ଆମେ ସିଏମ୍ କିଷାନ ସର୍ଚ୍ଚ କରିବା। ସିଏମ୍ କିଷାନ ସର୍ଚ୍ଚ କଲା ପରେ ତ ଏଠି ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ରେ ଆପଣମାନେ କ୍ଲିକ୍ କରିବା। ତ ସ୍ଥିତି ଯାଞ୍ଚ କରନ୍ତୁ ଯେତେବେଳେ ଅପସନ୍ରେ ଆମେ କ୍ଲିକ୍ କରିବା, ତ ଆପଣମାନେ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ, କାରଣ ଯାହା ବି ଅପଡ଼େଟ୍ ଆସେ ପଣ୍ଡା କେ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦିଏ। ତ ଏଠି ବର୍ତ୍ତମାନ ଦେଖିପାରୁଥିବେ, "Maintenance mode. We are currently undergoing scheduled maintenance. We will come back soon. Sorry for the inconvenience." ତ ଦେଖନ୍ତୁ, ୟାର ଅର୍ଥ ରହୁଛି ରକ୍ଷଣାବେକ୍ଷଣ ମୋଡ଼। ତ ମେଣ୍ଟେନାନ୍ସ ମୋଡ଼ ଓଡ଼ିଆ ହେଉଛି ରକ୍ଷଣାବେକ୍ଷଣ ମୋଡ଼। ଆମେ ବର୍ତ୍ତମାନ ନିର୍ଦ୍ଧାରିତ ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଛୁ, ଆମେ ଶୀଘ୍ର ଫେରି ଆସିବୁ। ଦେଖନ୍ତୁ, ଆମେ ଯଦି ଶୀଘ୍ର ଫେରି ଆସିବୁ ତେବେ ଆପଣମାନେ ଜାଣିପାରିବେ ଯେ ଆମେ ସିଏମ୍ କିଷାନ ଯୋଜନାରେ ବା ଲାଭ ପାଇବୁ କି ନାହିଁ, କାରଣ ଷ୍ଟାଟସ୍ରେ ଆପଣମାନଙ୍କର ଅପଡ଼େଟ୍ ଆସିଯିବ। ଆପଣମାନଙ୍କ ଆକାଉଣ୍ଟ କ'ଣ ସମସ୍ୟା ରହିଥିଲା ଷ୍ଟାଟସ୍ରେ, ଯେଉଁମାନଙ୍କର ପଇସା ଆସିଯିବ ସେମାନଙ୍କର ମଧ୍ୟ ଅପଡ଼େଟ୍ ଆସିଯିବ, ଯେଉଁମାନଙ୍କର ପଇସା ଆସିବନି ସେମାନଙ୍କର ମଧ୍ୟ ଅପଡ଼େଟ୍ ଆସିବନି। ଆଉ ଯେଉଁମାନଙ୍କର ପଇସା ଆସିବା କଥା ନୁହେଁ, ତ ସମସ୍ତେ ଆପଣମାନେ ଷ୍ଟାଟସ୍ରେ ଜାଣିପାରିବେ କେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିବ ଆଉ କେଉଁମାନଙ୍କ ଆକାଉଣ୍ଟକୁ ଆସିବନି। ଯଦି କିଛି ଆପଣମାନଙ୍କ ସମସ୍ୟା ଥାଏ, ତେବେ ଫେଲର ରିଜନ୍ ଜାଗାରେ ଆପଣମାନଙ୍କର ଲେଖିଦେଇଥିବ। ତେବେ ଆପଣମାନେ ବୁଝିପାରୁଛନ୍ତି, ମୁଁ ଫେରିଲେ ତୁମର। ତ ଏଇଟା ହେଉଛି ଆପଣମାନଙ୍କୁ ଅପଡ଼େଟ୍ ଜାଣିପାରିଲେ। ତ ମେଣ୍ଟେନାନ୍ସ ମୋଡ଼ ବର୍ତ୍ତମାନ ସମୟରେ ରକ୍ଷଣାବେକ୍ଷଣ ଚାଲିଛି, କ'ଣ ଷ୍ଟାଟସ୍ର ଅପଡ଼େଟ୍ ଆସିବ ସେ କଥା ଆପଣମାନେ ଷ୍ଟାଟସ୍ ଚେକ୍ କଲା ସମୟରେ ଆପଣମାନେ ଜାଣିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ତ କେହି ବି ବ୍ୟସ୍ତ ହୁଅନ୍ତୁନି, ଯେଉଁମାନେ ରେଗୁଲାର ପଇସା ମିଳୁଥିଲା ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ 100%। ବାକି ଯେଉଁମାନଙ୍କର ଭୂମିହୀନ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ଆଜି ପଇସା ଆସିବ ନାହିଁ, କାରଣ ଯେଉଁଟା ଥରେ ଦିଆଯାଇଥିଲା ଆଉ ବର୍ତ୍ତମାନ ସମୟରେ ଭୂମିହୀନମାନଙ୍କୁ କୌଣସି ଅପଡ଼େଟ୍ ଦିଆଯାଉନି ରାଜ୍ୟ ସରକାରଙ୍କ ତରଫରୁ। ତେବେ ଦେଖାଯାଉ କେତେ ହିତାଧିକାରୀ ଆଜି ଉପକୃତ ହେଉଛନ୍ତି, ତାହାର ଷ୍ଟାଟସ୍ ଅପଡ଼େଟ୍ ଆସିଲା ପରେ ଆପଣମାନେ ଜାଣିପାରିବେ। ତ ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।